ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜାନରେ ଉପକୃତ କୋଟି କୋଟି ଲୋକ। 1 କୋଟି 80 ଲକ୍ଷ ଲୋକଙ୍କୁ ଦିଆଯାଇଛି ମାଗଣା ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇ କହିଛନ୍ତି, ଓଡ଼ିଶା ବାହାରେ ଥିବା ସବୁ ସରକାରୀ ହସ୍ପିଟାଲରେ ବି ଲୋକଙ୍କୁ ଏହି ସୁବିଧା ମିଳିବ। ଏଥିପାଇଁ କୌଣସି କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଆୟ ପ୍ରମାଣପତ୍ର ଦେଖାଇଲେ ମାଗଣା ଚିକିତ୍ସା ପାଇପାରିବେ। ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କାର ସୁବିଧା ଉପଲବ୍ଧ ହେବ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଏହି ସୁବିଧା ମିଳିପାରିବ। 70 ଲକ୍ଷ ପରିବାର ଏହି ଯୋଜନାରେ ସାମିଲ ହୋଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ପ୍ରାୟ 1 କୋଟି 80 ଲକ୍ଷ ହିତାଧିକାରୀମାନଙ୍କୁ ମାଗଣାରେ ଚିକିତ୍ସାର ସୁବିଧା ଯୋଗାଇ ଦେଇପାରିଛୁ। କେନ୍ଦ୍ର ସରକାର ଡିସେମ୍ବର 31 ତାରିଖଠୁ ବନ୍ଦ କରିଦେବା ପରେ ଆମେ RSBY କାର୍ଡରେ ଯେଉଁ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଉଥିଲେ ରୋଗୀମାନେ, ଆମେ ସେଇ ସୁବିଧା ସୁଯୋଗକୁ BKKI 2 କାର୍ଡରେ, ଯେଉଁ BKKI 2 କାର୍ଡରେ ଆଗରୁ 70,000 ଟଙ୍କା ସୁବିଧା ପାଉଥିଲେ, ଏବେ BKKI 2 କାର୍ଡରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କେନ୍ଦ୍ର ସରକାର RSBY କାର୍ଡକୁ ଡିସେମ୍ବର 31 ତାରିଖରୁ ବନ୍ଦ କରିଦେଲେ ବି ଆମେ ଏ ସୁବିଧା ସୁଯୋଗରୁ ଓଡ଼ିଶାର ଜନସାଧାରଣଙ୍କୁ ବଞ୍ଚିତ କରିବା ପାଇଁ ଦେବୁ ନାହିଁ।
ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏହି କ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟି 80 ଲକ୍ଷ ଲୋକଙ୍କୁ ମାଗଣା ଚିକିତ୍ସା ଦିଆଯାଇଛି ଏବଂ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନିଶ୍ଚୟ ଆମେ କହିପାରିବା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆଜି କ'ଣ ସବୁ ଘୋଷଣା କରାଯାଇଛି, କିଏମାନେ ସାମିଲ ହେବେ, କ'ଣ ସୁବିଧା ସବୁ ମିଳିବ?
ନା, ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରାଜ୍ୟରେ 44,08,070 ଜଣ 70 ପରିବାର ସେମାନେ ସାମିଲ ଥିଲେ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାଟା ହଉଛି କେନ୍ଦ୍ର ସରକାର, ଆଉ 44 ଲକ୍ଷ ରାଜ୍ୟରେ ସେମାନେ ସାମିଲ ଥିଲେ। ଆଉ ସେଇ ଯୋଉ ବ୍ୟବସ୍ଥାକୁ ସେମାନେ ଯୋଉ ସୁବିଧା ପାଉଥିଲେ, ସେ ବ୍ୟବସ୍ଥାକୁ ଗଲା ଡିସେମ୍ବର ମାସ ଶେଷରେ ବନ୍ଦ ଯେହେତୁ କେନ୍ଦ୍ର ସରକାର କରିଦେଇଛନ୍ତି, ତ ବର୍ତ୍ତମାନ ରାଜ୍ୟ ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଯୋଉମାନେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ଥିଲେ ସେମାନେ କୁ ଯଦି କେନ୍ଦ୍ର ସରକାର ସେ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି, ତାହେଲେ ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ଏବେ ରାଜ୍ୟ ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି, ସେଇ ଯୋଜନାରେ ଏଇ ଯୋଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ଥିବା ଲୋକଙ୍କୁ, ମାନେ 44,08,070 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ତା ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଲାଗୁ କରାଯାଇଥିଲା ଅଗଷ୍ଟ 15ରେ, ଆ ଭିତରେ ଯଦି ଦେଖିବା ତାହେଲେ କୋଟିଏ 80 ଲକ୍ଷ ବର୍ତ୍ତମାନ ସୁଦ୍ଧା ହିତାଧିକାରୀ ଲାଭ ନେଲେଣି। ଆଉ ସବୁଠୁ ବଡ କଥା ହଉଛି, ଯଦି ଦେଖିବା କେବଳ ଯୋଉ ସମସ୍ତ, କାରଣ ଏଇ ଯୋଜନା ମାଧ୍ୟମରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟରେ ସମସ୍ତ ସରକାରୀ ହସ୍ପିଟାଲରେ, ତେଣିକି ସେ APL ହୁଅନ୍ତୁ କି BPL ହୁଅନ୍ତୁ କି କାର୍ଡ ଥାଉ କି ନଥାଉ, ସମସ୍ତଙ୍କୁ ମାଗଣା ସୁବିଧା ଯୋଗାଇ ଦିଆଯାଉଛି ଅଗଷ୍ଟ 15, ଗଲା ଅଗଷ୍ଟ 15 ତାରିଖ ଠାରୁ। ଏବେ ଯଦି ଦେଖିବା, ତା ସହିତ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 208ଟି ଯୋଉମାନେ ଏମ୍ପାନେଲଡ ହସ୍ପିଟାଲ ରହିଛନ୍ତି, ବେସରକାରୀ ଯୋଉ ଘରୋଇ ହସ୍ପିଟାଲ ରହିଛନ୍ତି, ସେମାନଙ୍କ ସହିତ ଯୋଉ ଅନୁବନ୍ଧିତ କରିଛନ୍ତି ରାଜ୍ୟ ସରକାର, ଆଉ ସେଇ ଯୋଉ ଘରୋଇ ହସ୍ପିଟାଲ ଗୁଡିକରେ ମଧ୍ୟ 208ଟି ଘରୋଇ ହସ୍ପିଟାଲରେ ରାଜ୍ୟର 70 ଲକ୍ଷ ପରିବାର, ଯୋଉମାନଙ୍କର ସୋସିଓ ଇକୋନୋମିକ ଦୃଷ୍ଟିରୁ ଯୋଉମାନଙ୍କୁ 70 ଲକ୍ଷ ପରିବାରକୁ ଚିହ୍ନଟ କରାଯାଇଛି, ସେମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ମିଳୁଛି। ଆଉ ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ପର୍ଯ୍ୟନ୍ତ ସୁବିଧା ମିଳୁଛି। ବିଶେଷ କରିକି ଆଜି ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦଉଥିଲେ, ମେଡିଆକୁ ବ୍ରିଫ କରୁଥିଲେ, ଯୋଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯୋଉମାନେ, ଯେହେତୁ ଯୋଜନାଟିକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର, ତ ସେ ଯୋଜନାରେ ଯୋଉମାନେ ସାମିଲ ଥିଲେ ସେମାନଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ଆଜିଠାରୁ ସେ ଯୋଉମାନେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯୋଉମାନେ ହିତାଧିକାରୀ ଥିଲେ, ଯୋଉମାନେ ପରିବାର ସାମିଲ ଥିଲେ, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉଛି।
ଓକେ ପ୍ରୀତିକାନ୍ତ, ଏହା ବାଦ ରାଜ୍ୟ ବାହାରେ ଯେଉଁମାନେ ଚିକିତ୍ସିତ ହେବେ ସେମାନଙ୍କୁ ମଧ୍ୟ ସରକାର ସୁବିଧା ସୁଯୋଗ ଯୋଗାଇ ଦେବେ। କେଉଁ କେଉଁ ଡାକ୍ତରଖାନାରେ ସେହି ସୁବିଧା ମିଳିବ? ଯେତେବେଳେ ଲୋକେ ରାଜ୍ୟ ବାହାରକୁ ଯିବେ ସେମାନେ ଏହି ସୁବିଧା କିଭଳି ପାଇପାରିବେ?
ଦେଖନ୍ତୁ, ରାଜ୍ୟ ବାହାରେ ବିଭିନ୍ନ ଯୋଉ ଘରୋଇ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ତା ସହିତ ରାଜ୍ୟ ସରକାର ଅନୁବନ୍ଧିତ ଅଛନ୍ତି। ଯୋଉଥିପାଇଁ ଯାହା ରହିଛି ରାଜ୍ୟ ସରକାରଙ୍କର ସୂଚନା, ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଛି, ଟୋଟାଲି 208ଟି ଘରୋଇ ଯୋଉ ମାନେ ଘରୋଇ ଯୋଉମାନେ ମେଡିକାଲ ରହିଛନ୍ତି, ଘରୋଇ ହସ୍ପିଟାଲ ରହିଛନ୍ତି, ସେମାନଙ୍କ ସହିତ ରାଜ୍ୟ ସରକାର ଅନୁବନ୍ଧିତ ହେଇଛନ୍ତି। ରାଜ୍ୟରେ ଯୋଉମାନେ ଅଛନ୍ତି ଘରୋଇ ହସ୍ପିଟାଲ, ସେମାନଙ୍କ ସହିତ ମଧ୍ୟ ଅନୁବନ୍ଧିତ ହେଇଛନ୍ତି। 208ଟି ଟୋଟାଲ। ଆ ଭିତରୁ ଯଦି ଦେଖିବା, ଟାଟା ମେମୋରିଆଲ କଥା କୁହନ୍ତୁ ମୁମ୍ବାଇର, ଚଣ୍ଡିଗଡ଼ରେ।